ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାଜପାର କେନ୍ଦୁଝର ବିଧାନସଭା ଆଶାୟୀ ପ୍ରାର୍ଥୀ ମୋହନ ଚରଣ ମାଝୀ, ଆଶାୟୀ ସାଂସଦ ପ୍ରାର୍ଥୀ ଅନନ୍ତ ନାୟକ ଏକ ସାମ୍ବାଦିକ ସମ୍ମିଳନୀ ଡାକି ସେମାନଙ୍କ ଦ୍ୱାରା ଜିଲ୍ଲାର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ବଖାଣିଥିଲେ। କେନ୍ଦୁଝରରେ ରେଳପଥ, ଜାତୀୟ ରାଜପଥ ନିର୍ମାଣ, କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ, କାନପୁର ଜଳସେଚନ ପ୍ରକଳ୍ପ ଆଦି ବିଭିନ୍ନ ବିକାଶର କାର୍ଯ୍ୟରେ ଉଭୟଙ୍କ ସକ୍ରିୟ ଯୋଗଦାନ କଥା ସ୍ମରଣ କରାଇଥିଲେ। କେନ୍ଦ୍ରରେ ମୋଦି ସରକାର ଦ୍ୱାରା ବିକଶିତ ଭାରତ ଗଠନରେ କେନ୍ଦୁଝର ଜିଲ୍ଲାକୁ ସାମିଲ କରି ଅଧିକ ବିକାଶ କାର୍ଯ୍ୟ କରିବାକୁ ଜିଲ୍ଲାରେ ଭାଜପାର ପ୍ରତିନିଧିତ୍ୱ ଆବଶ୍ୟକ ବୋଲି ମତ ଦେଇଥିଲେ। ଜିଲ୍ଲା ଖଣିଜ ପାଣ୍ଠି ଓ ଅନ୍ୟାନ୍ୟ ବିକାଶ ପାଣ୍ଠିର ସୁବିନିଯୋଗ ହୋଇପାରୁନଥିବା କାରଣରୁ ଜିଲ୍ଲା ପଛରେ ପଡ଼ି ରହିଛି। ସରକାରୀ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଏବଂ ଅର୍ଥ ବାଟମାରଣା ରୋକାଯାଇ ବିକାଶ ଯୋଜନା ଠିକ୍ ରୂପାୟନ ପାଇଁ ଯୋଗ୍ୟ ପ୍ରତିନିଧି ଲୋକେ ବାଛିବା ଦରକାର ବୋଲି ଉଭୟ ଯୁକ୍ତି ବାଢ଼ିଥିଲେ। ଆସନ୍ତା ନିର୍ବାଚନ ବିଜେପି ଲୋକ ସମର୍ଥନରେ ରାଜ୍ୟ ତଥା କେନ୍ଦ୍ରରେ ସରକାର ଗଢ଼ି ଏକ ଉଜ୍ଜଳ ଭବିଷ୍ୟତ ସୃଷ୍ଟି କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଥିପାଇଁ ଗଣମାଧ୍ୟମ ଜନସାଧାରଣଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। ଭାଜପା ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଗାମୀ ନିର୍ବାଚନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବରୁ ଅନନ୍ତ ଦୁଇଥର ସାଂସଦ ଓ ମୋହନ ତିନିଥର ବିଧାୟକ ରହିଛନ୍ତି। ଆଗାମୀ ନିର୍ବାଚନରେ ପୁଣି ଲଢ଼ିବାକୁ ମନସ୍ଥ କରିଛନ୍ତି। କେନ୍ଦୁଝରରୁ ଆଲୋକ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।